ଟେଷ୍ଟି ଟେଷ୍ଟି ମାଛ ଗୁଡ଼ା ସବୁ। ଆଉ ଆମ୍ବଳା ମିଶା ତରକାରୀ ବି ହେଇପାରିବ କି ପୋଡ଼ିକିରି ବି ପତୁଆ କରିକି ବି ଖାଇପାରିବେ। ବାସ୍। ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ବର୍ତ୍ତମାନ ପାଗ ଦେଖିପାରୁଥିବେ ସାଙ୍ଗମାନେ, ପୁରା ମେଘୁଆ ମେଘୁଆ କରିଛି। ବର୍ଷା କିଛି ସମୟ ପୂର୍ବରୁ ହେଉଥିଲା, ଆଉ ଏବେ ଛାଡ଼ି ଯାଇଛି। ଆଉ ବର୍ଷା ଆମ ଆଡ଼େ ପହଞ୍ଚିଗଲାଣି। ଆଉ ତମ ପଟେ ବର୍ଷା ପହଞ୍ଚିଲା କି ନାହିଁ, ବାତ୍ୟା ବର୍ଷା, ଆଉ କମେଣ୍ଟ କରି ଜଣାଇବେ। ଆଉ ସକାଳୁ ସକାଳୁ ଆମର ଘର କାମ ସାରିକିରି ଯାଇକିରି ମୁଁ ନେଇ ଆସିଲି ଜାନପଟ୍ଟାରୁ ମାଛ। ଆଉ ପୂର୍ବରୁ ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ଦେଖେଇଥିଲୁ ଜାନପଟ୍ଟା, ଆଉ ବର୍ଷା ଯେହେତୁ ରାତିରେ ହେଲା, ମାଛ ପ୍ରବଳ ଲାଗିଥିଲା, ନେଇକି ଆସିଛେ। ଆଉ କିଛି ପତୁଆ କରିକିରି ଖାଇବା, ଆଉ କିଛି ଯେଉଁଟାକି ଆମର ଆଦିବାସୀ ଲୋକମାନେ ଶୁଖେଇକି ରଖନ୍ତି, କ'ଣ କୁହନ୍ତି, ଜାନ୍ଟାଇ କୁହନ୍ତି। ଆଉ ତୁମ ଭାଷାରେ ଏଟାକୁ କ'ଣ କୁହନ୍ତି ମୁଁ ଜାଣିନି, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଚାଲନ୍ତୁ ଡେରି ନ କରିକିରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ
ସାଙ୍ଗମାନେ, ଏବେ ମୁଁ ମାଛମାନଙ୍କୁ ପତ୍ରରେ ପତୁଆ କରିବି। ମୋତେ ଆସେ ନାହିଁ। ଏଟା ଟିକେ ଲୁଣ ଦେଇ ଦଉଛି।
ଆଉ ମୁଁ ବହୁତ ଆଗରୁ ବି କହିଛି ପାନଜୀକୁ ଯେ ପତୁଆଟା ତମେ କର। ମୋତେ ସବୁବେଳେ କୁହେ ଯେ ମୁଁ ପତୁଆ କରି ଜାଣିବି ନାହିଁ। ଆର ଯଦି ଜାଣିନ, ତମେ କଲେ ସିନା ତମେ ଜାଣିପାରିବ ନା କେମିତି କ'ଣ ପତୁଆ କରାଯାଏ। ତ ସେଥିପାଇଁ ଆଜି ମୁଁ ପାନଜୀକୁ କହୁଛି, ତମେ ନିଜେ କର ପତୁଆଟା। ଆଉ ତମେମାନେ ବି ପ୍ରାୟତଃ ଜାଣିନଥିବ ପତୁଆଟା କେମିତି କ'ଣ ବନାଯାଏ। ତ ଆଜି ପାନଜୀ ଦେଖିବା କରୁଛି।
ଏଇଟା ଚାରିଟା ରସୁଣ ଗୋଟେ ଷ୍ଟାଇଲ ପକେଇ ଦଉଛି। ଆଉ
ସ୍ୱାଦଟା ଟିକେ ଭଲ ଲାଗିବ।
କେଜାଣ।
ଆଉ ଏଇଗୁଡ଼ା ଶାଳୁଆ ପତ୍ର, ମୁଁ ଯାଇଥିଲି ଯେତେବେଳେ ମାଛ ଆଣିବା ପାଇଁ ଯାଇଥିଲି, ସେତେବେଳେ ମୁଁ ଏଇ ପତ୍ର ଗୁଡ଼ାକ ବି ନେଇକି ଆସିଥିଲି।
ବଡ଼ ପତ୍ରରେ କରିବି ନା?
ହୁଁ, ବଡ଼ଟାରେ ଦିଅ।
ତାପରେ ଏମିତି ନା?
ହୁଁ, ଏପଟୁ ଅଧା, ସେପଟୁ ଅଧା। ଏପଟଟା ଆଗେ ନେଲନି, ଏପଟଟା ଆଗେ ନିଅ। ହଁ।
ଏମିତି।
ହୁଁ, ଏଟା ଗୋଟେ ସାଇଡ଼ରୁ ଫୋଲ୍ଡିଂ ହେଲା। ଏବେ ଆଉ ଗୋଟେ ସାଇଡ଼ରୁ କରିବା। ଯେମିତିକି ପୂର୍ବ ପଶ୍ଚିମ ହେଲା, ବର୍ତ୍ତମାନ ଉତ୍ତର ଦକ୍ଷିଣ କରାହେବ।
ଏମିତି ତ?
ହୁଁ।
ମୁଁ ଦେଖିଛି।
ମଝାମଝି ପତ୍ରଟା ରଖ।
ଏମିତି ତ?
ଆଉ ଟିକେ ନିଅ, ବାସ୍। ବାସ୍, ଟାଇଟ୍ କରିକି ଧରିବ। ହୁଁ, ଠିକ୍ ଅଛି।
ବାପଲୋ ମାଲୋ, ଆମ ଆଡେ ବାତ୍ୟା ପହଞ୍ଚେଇଲା ଲୋ। ଏଇଟା କି ବାତ୍ୟା ନା ଆମେ ଜାଣିନୁ। ଟିକେ କୁହ କମେଣ୍ଟ କରିକି, ବାତ୍ୟାର ନାଁ କଣ?
ଏଇ ଦେଖନ୍ତୁ ସାଙ୍ଗମାନେ, ପବନ ବର୍ଷା ଆରମ୍ଭ ହେଇଗଲାଣି ଏପଟେ ଆମର। ଏଇ ତ ଏଇଟା କେତେ ଦିନ ହେବ ମୁଁ ବି ଜାଣିନି, ନ୍ୟୁଜ୍ ବି ଦେଖିନି। ଗତକାଲି ତ ମୋବାଇଲ ସୁଇଚ୍ ଅଫ୍ ହେଇଗଲା ଆମର। ଆଉ ପତୁଆ ଫାଇନାଲି ରେଡ଼ି ହେଇଯାଇଛି ଦେଖନ୍ତୁ। ଆଉ ଆମେ ଏଠି କଣ୍ଟା କି ଯାହା ଦେଇକିରି ବନ୍ଦ, ଏଇଟା ଆମର ଅଟକିବା ପାଇଁ ଦିଆ ହୁଏ, କିନ୍ତୁ ଆମେ ତାର ବାନ୍ଧିଦେବା ହେଲା। ତାର ଯେହେତୁ ଅଛି ଆମର, ତାର ବାନ୍ଧିଦେବା। ମୁଁ ତାର ନେଇକି ଆସୁଛି।
ସାଙ୍ଗମାନେ, ଦେଖିପାରୁଥିବେ, ଗୋଟେ ପଟ ପୋଡିଗଲାଣି, ଆଉ ଗୋଟେ ପଟ ଉଲଟେଇ ଦବା।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମର ମାଛ ଗୁଡ଼ାକ ସବୁ ଶୁଖେଇ ଦିଆଯାଉଛି। ଆଉ ଏଇ ଶୁଖିଲା ମାଛ ଗୁଡ଼ିକୁ ଯେତେବେଳେ ତରକାରୀ ମିଳିବନି, ସେତେବେଳେ ଏଗୁଡ଼ାକୁ ତରକାରୀ କରିକି ପୋଡ଼ି କରି ଖାଇପାରିବା। ତ ଆଦିବାସୀ ଲୋକମାନେ ପ୍ରାୟତଃ ଏମିତି ବର୍ଷା ଦିନରେ ମାଛ ଗୁଡ଼ାକ ଶୁଖେଇକି ରଖିଥାନ୍ତି। ଏମିତି ଏଇଟା ଗୋଟେ ଜିନିଷ ଯେଉଁ ବନା ହେଇଛି ଏଇଥିରେ, ଆଉ ଏଇଟା ଏ ବାଉଁଶର ବନା ହେଇଛି। ଆଉ ଏଇଟାକୁ ନେଇକରି ପୁଣି ଆମେ ନିଆଁ ଚୁଲି ଉପରେ ରଖିଦେଉ। ତ ବର୍ତ୍ତମାନ ଯେହେତୁ ଖରା ହେଉନି, ନିଆଁ ପାଖାପାଖି ଜାଗାରେ ରଖିଦେଲେ ଏଗୁଡ଼ା ଶୁଖିଯିବେ। ଆଉ ଆମ୍ବଳା ମିଶା ତରକାରୀ ବି ହେଇପାରିବ କି ପୋଡ଼ିକିରି ବି ପତୁଆ କରିକି ବି ଖାଇପାରିବେ। ଶୁଖୁଆ କରିକି ବନାନ୍ତି ଏମିତି। ଆଉ ଆପଣମାନେ ତ ବୁଝିପାରୁଥିବେ ଶୁଖୁଆ କହିଲେ କେମିତି କ'ଣ କରାଯାଏ। କିନ୍ତୁ ଏଗୁଡ଼ା ହେଉଛନ୍ତି ଚେଙ୍ଗ ମାଛ ଗୁଡ଼ାକ। ଆଉ ଗାଁରେ ତ ସେମିତି ଶୁଖୁଆ କରିହେବନି, କେବଳ ଏମିତି ଜାନ୍ଟାଇରେ ଶୁଖେଇକିରି ବନାଯାଏ। ଆଉ ଦେଖିପାରୁଥିବେ କେତେ ଟେଷ୍ଟି ଟେଷ୍ଟି ମାଛ ଗୁଡ଼ା ସବୁ। ଆଉ ଏଇ ବର୍ଷା ପାଗରେ ସାଙ୍ଗମାନେ, ଆମ ପଟେ ବର୍ତ୍ତମାନ ଘରେ ଘରେ ପୁରା ମାଛ ତରକାରୀ ହେଉଥିବ।
କାହିଁକିନା ବର୍ଷା ପାଗରେ ସମସ୍ତେ ବର୍ତ୍ତମାନ ମାଛ ଧରିବା ପାଇଁ ଯାଉଥିବେ। ତ ଆମର ଯେହେତୁ ସେ ଗୋଟେ ଜିନିଷ ବସେଇ ଦେଇଛୁ, ଆଉ ମାଛ ଧରିବା ପାଇଁ ଆମକୁ ଯିବାକୁ ପଡ଼ୁନି। ଆଉ ଆପଣମାନେ ତ ଦେଖିଥିବେ, ଆମେ ପୂର୍ବରୁ ବର୍ଷା ହେଲେ ମାଛ ଧରିବା ପାଇଁ ବହୁତ ଜାଗାକୁ, ନଦୀ କି ନାଳ କି ବହୁତ ଜାଗାକୁ ଯାଇଥାଉ ମାଛ ଧରିବା ପାଇଁ। ତ ବର୍ତ୍ତମାନ ଯେହେତୁ ଆମର ଏଇଟା ଜାନ ପଟ୍ଟାଟା ରେଡ଼ି ହେଇଗଲା, ଜାନ ପଟ୍ଟା ରେଡ଼ି ହେଲା ପରଠୁ ବର୍ତ୍ତମାନ ଆମେ ଆଉ ମାଛ ଧରିବା ପାଇଁ ଯାଉନୁ, ଆଉ ଖାଲି ନେଇକି ଆସୁଛୁ, ଡେଲି ଖାଉଛୁ ଡେଲି। ଆଉ ଯେଉଁମାନଙ୍କର ମାଛ ବି ଦରକାର ହେଉଛି, ଟିକେ ଆମର ପାନଜୀକୁ କହିବେ, ସିଏ ପଠେଇଦେବ। ଆଉ ନା କ'ଣ କହୁଛ?
ହଁ, ଅନଲାଇନରେ।
ହଁ, ଅନଲାଇନ୍ରେ କି ଅଫଲାଇନ୍ରେ ଗାଡ଼ି ଯଦି ଯାଉଛି ଆପଣମାନଙ୍କ ପଟୁ, ଆମ ପଟୁ, ଆମର ତ ଜାଣିଥିବେ ଠାକୁରମୁଣ୍ଡା ଆମ ଘର। ଆଉ ଠାକୁରମୁଣ୍ଡାରେ ଯଦି ଆପଣମାନଙ୍କ ପଟେ ଯଦି ଗାଡ଼ି ଯାଉଛି, ତାହେଲେ ଗାଡ଼ି ନାଁ କହିବେ କି ଗାଡ଼ି ନମ୍ବର କହିବେ, ଆଉ ଆମକୁ ତାର କଣ୍ଟାକ୍ଟ ଦେଲେ ଆମେ ପଠେଇ ଦେଇପାରିବୁ। ତ ଚାଲ।
ଚେଙ୍ଗ ନା ଗେନ୍ତୁ ନା କରାଣ୍ଡି ନା କି ମାଛ ଖାଇବେ, ଆପଣମାନେ କମେଣ୍ଟ କଲେ ଆମେ ଦେଇ ପଠେଇବୁ।
ବହୁତ ପ୍ରକାର ମାଛ ମିଳନ୍ତି ଆମ ପଟେ। ଏଗୁଡ଼ା ଆମେ ଚେଙ୍ଗ ଗୁଡ଼ା ଶୁଖେଇ ଦେଲୁ, ଆଉ ପତୁଆ ଯେଉଁଗୁଡ଼ା ହେଇଛି ସେଗୁଡ଼ା ତ ଆପଣମାନେ ଜାଣିଥିବେ, ଗେନ୍ତୁ ମାଛ ଗୁଡ଼ା। ଆଉ ତ ବର୍ତ୍ତମାନ ଆମର ଗେନ୍ତୁ ମାଛ ପାନଜି କାଢ଼ିଦେଲା, ଖୋଲିବା ବର୍ତ୍ତମାନ, ଦେଖିବା କେମିତି ସିଝିଛନ୍ତି।
ଟିକେ ସୋରିଷ ତେଲ ଢାଳି ଦେଇଥିଲେ ଭଲ ହେଇଥାନ୍ତା।
ଏବେ ବି ଭଲ ଲାଗିବ ହେଲା। ଯାହା ହଉ ସାଙ୍ଗମାନେ, ପାନଜି ଆଜି ପତୁଆଟା କରିପାରିଲା, ଆଉ ଆଗରୁ କୁହେ ମୁଁ କରିପାରିବି ନାହିଁ। ବାহ, ବହୁତ ବଢ଼ିଆ ହେଇଛନ୍ତି ମ। ଏ ତ ମୋତେ ବଢ଼ିଆ ବନେଇଲ। ହେଁ, ପୁରା ସୁପର ବନେଇଲ ପତୁଆଟା।
ବାସ୍ନାଟା ବି ରସୁଣ ଦେଇଛି, କେତେ ବଢିଆ ବାସ୍ନା ହଉଛି ନାଇଁ?
ବଢ଼ିଆ ଆସୁଛି ନା? ରସୁଣ ଦିଅ, ଏଠି ଦିଅ।
ବାସ୍ନା କଲା ବେଳକୁ ଗୋଟେ ଗୀତ ନେଇ କାଲି ମନେ ପଡୁଛି।
ପାଲଟେଇ ଦିଅ, ପାଲଟେଇ ଦିଅ। ଏମିତି ଧରିକିରି ପାଲଟେଇ ଦେବ ହେଲା, ମାନେ ସବୁ ଗୁଡ଼ା ସେଫ୍ଟି ରହିବେ। ଆଉ ବାସ୍, ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝିଗଲେ, ଆଉ କଲର୍ ଫଲର୍ ବି ବଢ଼ିଆ ଲାଗୁଛନ୍ତି। ଆଉ
ଆଉ ଏଟା ସହିତ କଣ ଦରକାର ହଉଛି ଆଉ ଗୋଟେ, ଆପଣମାନେ କୁହନ୍ତୁ।
ବର୍ଷା ପାଗରେ କ'ଣ ଦରକାର ହେଉଛି?
ନାଇଁ।
ଆଉ
ମାଛ ସହିତ ଆଉ ଗୋଟେ କଣ ଦରକାର ହଉଛି? ଲଙ୍କା, କଞ୍ଚା ଲଙ୍କା ହଉ କି ପୋଡା ଲଙ୍କା ହଉ।
କଞ୍ଚା ଲଙ୍କା ଟିକେ ଯୋଡ଼ିଦେବେ ନା?
ହୁଁ।